ଚଳିବ ନାହିଁ, ପ୍ରଶାସନ କାର୍ଯ୍ୟ ଚଳିବ ନାହିଁ।
ଜିଲ୍ଲା ପ୍ରଶାସନ ହାୟ ହାୟ, ଜିଲ୍ଲା ପ୍ରଶାସନ ହାୟ ହାୟ, ଜିଲ୍ଲା ପ୍ରଶାସନ ହାୟ ହାୟ।
ଜଗତସିଂହପୁର ଜିଲ୍ଲାର ସର୍ବବୃହତ ଏବଂ ସର୍ବପୁରାତନ ସ୍ଵାମୀ ବିବେକାନନ୍ଦ ସ୍ୱୟଂ ଶାସିତ ମହାବିଦ୍ୟାଳୟ ପରିସରରେ ଜିଲ୍ଲା ପ୍ରଶାସନ ଇଣ୍ଡୋର ଷ୍ଟାଡିୟମ ଏବଂ ଡାକ୍ତର କ୍ୱାର୍ଟର ନିର୍ମାଣ କରିବା ନିମନ୍ତେ ମହାବିଦ୍ୟାଳୟ ଜମି ବେଆଇନ ଭାବେ ଦାଖଲ କରି ସେଠାରେ ଥିବା ମୂଲ୍ୟବାନ ଗଛ କଟା ଚାଲିଛି। ଏହାକୁ ବିରୋଧ କରି ମହାବିଦ୍ୟାଳୟ ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ, ପୁରାତନ ଛାତ୍ର ଜୋରଦାର ପ୍ରତିବାଦ କରି ମହାବିଦ୍ୟାଳୟ ପରିସରରୁ ଏକ ପ୍ରତିବାଦ ଶୋଭାଯାତ୍ରା ବଜାର ପରିକ୍ରମା କରି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଜିଲ୍ଲା ପ୍ରଶାସନ ବେଆଇନ ଭାବେ ମହାବିଦ୍ୟାଳୟ ଜମିରେ ଇଣ୍ଡୋର ଷ୍ଟାଡିୟମ ଏବଂ ଡାକ୍ତର କ୍ୱାର୍ଟର ବନ୍ଦ କରିବାକୁ ଦାବି କରିଛନ୍ତି। ନଚେତ ଆନ୍ଦୋଳନ ବ୍ୟାପକ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ମୁଁ +3 ଥାର୍ଡ଼ ଇୟର୍ରେ ପଢ଼ୁଛି। ଯେତେବେଳେ ମୁଁ ଏଠି ଆଡ଼ମିସନ୍ କରିବାକୁ ଭାବିଥିଲି, ସେତେବେଳେ ମୁଁ ଫାଷ୍ଟ ଶୁଣିଥିଲି କି ଏ କଲେଜର ବହୁତ ନାଁ ଅଛି। ମାନେ ଟୋଟାଲି ଜଗତସିଂହପୁରରେ କହିଲେ ଏଇ କଲେଜର ନାଁ ସବୁଠି, ମାନେ ସବୁଠି ଏଇ କଲେଜ ନାଁ ହିଁ ଅଛି। ତ ଆମେ ଯେତେବେଳେ ଏ କଲେଜକୁ ଆସିଲୁ, ତ ଆମ କଲେଜ ଖାଲି ନାଁ ହେବା ଦରକାର ନାହିଁ। ଆମେ ଯେତେବେଳେ ଜଣେ ପିଲା ପ୍ରବେଶ କରିବ ଏ କଲେଜରେ, ସେମିତି କଲେଜଟା ସେମିତି ହେବା ଦରକାର ଯେମିତି ସେ ଦେଖିକି କହିବ କି ମୁଁ ଏ କଲେଜରେ ପଢ଼ୁଛି, ଆଉ ଏ କଲେଜରେ ପଢ଼ୁଛି, ଏ କଲେଜରେ ଏତେ ଡେଭଲପମେଣ୍ଟ ହେଇଛି। କିନ୍ତୁ ଆମ କଲେଜରେ ମୁଁ ଦେଖିବାରେ ଏଠି ପ୍ରାୟତଃ ସବୁଆଡ଼େ, ମାନେ କିଛି କଲେଜ ଛାଡ଼ିଲେ ସବୁ ଜାଗାରେ ଆମର ଫାଙ୍କା ପଡ଼ିଛି, ଗଛ ଅଛି, ସବୁ ଅଛି। ତ ସିଏ ମାନେ ଆମେ ଆମ କଲେଜ ଯଦି ଚାହିଁବ, ସେ ଯେଉଁ ଗଛ ସବୁ କାଟି ଦେଉଛନ୍ତି, ସେ ଗଛକୁ ମାନେ ସିଏ ଆଉଥରେ ରିପ୍ଲାଣ୍ଟେସନ୍ କରନ୍ତୁ, ଆଉ ଆମ କଲେଜର କିଛି ବେନିଫିଟ୍ ପାଇଁ କରନ୍ତୁ। ଆଉ ଆମର ଲ୍ୟାବ୍ ସିଷ୍ଟମ୍, ଯେଉଁ ଛୋଟ ଛୋଟ ଲ୍ୟାବ୍ ହେଉଛି, ସେ ଲ୍ୟାବ୍ ରୁମ୍ରେ ଆମେ ପ୍ରାକ୍ଟିକାଲ୍ କଲାବେଳେ ଖରାଦିନେ ଭେଣ୍ଟିଲେସନ୍ ଠିକ୍ସେ ହେଉନି, ଆମେ ଭଲସେ ପ୍ରାକ୍ଟିକାଲ୍ କରିପାରୁନୁ। ଯଦି ସେ ଲ୍ୟାବ୍ରୁ ବଡ଼ ବଡ଼ ଲ୍ୟାବ୍ କରନ୍ତେ, ଆଉ କିଛି ଇନଷ୍ଟ୍ରୁମେଣ୍ଟ ଆଣି ରଖନ୍ତେ, ଆଉ କିଛି ଭଲ ଭଲ ପ୍ରୋଜେକ୍ଟ କରନ୍ତେ, କିଛି ମାନେ ପିଜି ଲେଭେଲର କିଛି କରନ୍ତେ, କିଛି ଅଲଗା କିଛି ମାନେ ଆମ ବେନିଫିଟ୍ ପାଇଁ, ଫ୍ୟୁଚର୍ ବେନିଫିଟ୍ ପାଇଁ କିଛି କରନ୍ତେ, ତ ଆମେମାନେ ବହୁତ ଖୁସି ହୁଅନ୍ତୁ। ତା ବଦଳରେ ଗଛ କାଟିଲେ କିଛି ଲାଭ ନାହିଁ। ଆଉ ସେମିତି ଯେଉଁମାନେ ବି ଗଛ କାଟୁଛନ୍ତି, ତାଙ୍କ ପାଇଁ ବି ଗୋଟେ ଅନୁରୋଧ କି ଗଛ ଆମକୁ ଏଇ ଯେଉଁ ଖରା ଦିନ ହେଉଛି, ଗଛ ତଳେ ସେ ଗୋଟେ ଆଶ୍ରୟ ଯିବ, ଛାଇ ନେବ, ସେଇଟା କେତେ ବେନିଫିଟ୍। ଆଉ ଅକ୍ସିଜେନ୍ ସମସ୍ତେ ଜାଣିଥିବେ, ଅକ୍ସିଜେନ୍ କୋଭିଡ଼-19 ଅକ୍ସିଜେନ୍ ପ୍ଲାଣ୍ଟର କେତେ ଆମର ଦରକାର ହେଲା। ଆମେ ବାହାର ଦେଶରୁ ଅକ୍ସିଜେନ୍ ପ୍ଲାଣ୍ଟ ମଗେଇଲୁ। ତ ଯଦି ଆମେ ଗଛ କାଟିବା କ'ଣ ପାଇଁ? ଯଦି ଆମେ ଏଇ ଯେଉଁ ଗଛ ଅଛି, ସେଇ ପିଲା ଆମେ ଯଦି ଯେତେ ଅକ୍ସିଜେନ୍, ଆମେ ଆହୁରି ଆହୁରି ଗଛ ଲଗେଇବା ଦରକାର। ଅକ୍ସିଜେନ୍ ଆମ ପାଇଁ ନିହାତି ଦରକାର।
ଆନ୍ଦୋଳନ କେମିତି ରହିବ?
ଛାତ୍ର ଏ ଯେଉଁ ଆମ SBM କଲେଜର 36 ଏକର ଜମି ଅଛି, ଆମେ ଯେତିକି ଜାଣିଛୁ 36 ଏକର ଜମି, 36 ଏକରରୁ ଜିଲ୍ଲା ପ୍ରଶାସନ ବିନା କୌଣସି ପରମିସନରେ, ଆମର ନୋଟିସ୍ ମଧ୍ୟ ବାହାରିନି, ଆମ କଲେଜରେ ନୋଟିସ୍ ମଧ୍ୟ ଆସିନି, କାହା ବିନା ପରମିସନରେ ସେ 3 ଏକର ଜମି ହଡ଼ପ କରି କ୍ୱାର୍ଟର ବନେଇବା ପାଇଁ ଚାହୁଁଛନ୍ତି, ନଚେତ୍ ଇନଡୋର ଷ୍ଟାଡିୟମ୍ ବନାଉଛନ୍ତି। ତ ଆମ ଭବିଷ୍ୟତ ପାଇଁ ଆମ SBM ହେଇପାରେ, ଭବିଷ୍ୟତରେ ୟୁନିଭର୍ସିଟି ହେଇପାରେ, ତ ଜମି ଦରକାର। ତ ଜିଲ୍ଲା ପ୍ରଶାସନ ଚାହୁଁଛି ଯେ ବିନା ନୋଟିସ୍ରେ ସେ 3 ଏକର ଜମିକି ହଡ଼ପ କରିବା ପାଇଁ ଚାହୁଁଛି। ଗତକାଲି 2 ଦିନ 3 ଦିନ ହେଲା 200ରୁ ଉର୍ଦ୍ଧ୍ୱ ଗଛ ସେ କାଟି ସାରିଲେଣି। ତ କାହା ପରମିସନରେ ସେ କାଟୁଛନ୍ତି ଯାହାକୁ ଜଣା ନାହିଁ, ଆମ କଲେଜ ଷ୍ଟାଫ୍ମାନଙ୍କୁ ଜଣା ନାହିଁ, ପ୍ରିନ୍ସିପାଲକୁ ଜଣା ନାହିଁ, ସେ କାହାକୁ ପଚାରିକିରି ସେ ସବୁ ଜମି ନେଉଛନ୍ତି। ତ ଆମମାନଙ୍କର ଆଜି ଦାବି ଅଛି ଯେ କାହାକୁ ଆମକୁ ଜବାବ ଦିଅନ୍ତୁ ଯେ କାହା ପରମିସନରେ ସେ କାର୍ଯ୍ୟ କରୁଛନ୍ତି। ଆଉ ଆମ ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଆମ କଲେଜରେ ଆମେ ଗୋଟିଏ ଇଞ୍ଚି ମଧ୍ୟ ଜମି ଆମେ ଦିଆଇ ଦେବୁନୁ। ଆଉ ଆଜି କଲେଜ ଆଗରେ ଆମେ ଧାରଣା ଦେଇଛୁ, କଲେକ୍ଟର ଅଫିସ ପର୍ଯ୍ୟନ୍ତ ମଧ୍ୟ ଯିବୁ। ଯଦି ଦରକାର ପଡ଼ିଲେ ଆମେ ରାଜରାସ୍ତାକୁ ମଧ୍ୟ ଓହ୍ଲାଇବା ପାଇଁ SBM କଲେଜର ଷ୍ଟୁଡେଣ୍ଟ ମାନେ ପଛ ଘୁଞ୍ଚା ଦେବେ ନାହିଁ।
ରଶ୍ମିରଞ୍ଜନ ମହାପାତ୍ର। ମୁଁ ଏଇ ସ୍ଵାମୀ ବିବେକାନନ୍ଦ ସ୍ୱୟଂ ଶାସିତ ମହାବିଦ୍ୟାଳୟରେ ଅଧ୍ୟୟନ କରୁଛି। ମୁଁ ଦୀର୍ଘ 3 ବର୍ଷ କାଳ ଏଠି ଅଧ୍ୟୟନ କରୁଛି। ମୋର ଯୁକ୍ତ 3 ପ୍ରଥମ ବର୍ଷ। ତ ଯେତେବେଳେ ପ୍ରଥମେ ସ୍ଵାମୀ ବିବେକାନନ୍ଦ ମହାବିଦ୍ୟାଳୟ ସ୍ଥାପିତ ହୋଇଥିଲା, ସେତେବେଳେ ବହୁତ ଲୋକଙ୍କର ବହୁତ କିଛି ଅବଦାନ ଅଛି। କଲେଜର ଯେଉଁ ଜମି ଅଛି, ତାକୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଅମାନୁଷିକ ଭାବରେ କିଛି ଆମକୁ କଲେଜକୁ ଅବଗତ ନ କରେଇ ସେ ତାକୁ ବର୍ତ୍ତମାନ ହଡ଼ପ କରି ଯେଉଁ ଭଳିଆ କହନ୍ତି କି ଲୁଟିବାକୁ ଚେଷ୍ଟା କରୁଛି। ସେଥିରେ ଡକ୍ଟର୍ସ କ୍ୱାର୍ଟର ଆଉ ଇଣ୍ଡୋର ଷ୍ଟାଡିୟମ୍, ଯାହାକି ଆମ କଲେଜର ସ୍ୱାର୍ଥ ପାଇଁ ସାଧିତ ନୁହଁ, ଯାହାକି ଆମ କଲେଜର ସ୍ୱାର୍ଥ ପାଇଁ କିଛି ଦରକାର ନୁହଁ, ସେଇଆକୁ ସେମାନେ ନେବାକୁ ଚେଷ୍ଟା କରୁଛନ୍ତି। ଆମେ କିନ୍ତୁ ତାହାକୁ ବିରୋଧ କରୁଛୁ, କାରଣ ଆମର ସେହିସବୁ ଜିନିଷ କିଛି ଆବଶ୍ୟକ ନାହିଁ। କାରଣ ଆମ କଲେଜରେ PG ଏବଂ ଆଗକୁ ହାୟର ଷ୍ଟଡି ପାଇଁ ଯେତେକ ଡିପାର୍ଟମେଣ୍ଟ ଖୋଲିବାର ଅଛି, କଲେଜର ଜାଗା ଯେତିକି ଅଛି ସେତିକି ଯଥେଷ୍ଟ ନୁହଁ। ଆହୁରି ମଧ୍ୟ
କଲେଜର ପ୍ରିନ୍ସିପାଲ କହୁଛନ୍ତି ଜାଗା ବୋଲି ତାଙ୍କ ପାଖରେ କିଛି ପ୍ରମାଣ ନାହିଁ, କଲେଜର ପ୍ରିନ୍ସିପାଲ କହୁଛନ୍ତି।
ସେଥିପାଇଁ ବର୍ତ୍ତମାନ କଲେଜକୁ ନୋଟିସ୍ ଆସିଥିଲା ମଝିରେ ଯେ ଯେତେକ ଜାଗା କଲେଜ ଜମି ଅକ୍ତିଆର ଅଛି, ସେତକ ଜମି କଲେଜର। ତ ତାପରେ ବି ପ୍ରଶାସନ ତାକୁ ନ ମାନି ନେବାକୁ ବସୁଛି, ଗଛ କାଟିଛି। କଲେଜ ହଷ୍ଟେଲ ପଛପଟେ, ବଏଜ ହଷ୍ଟେଲ ପଛପଟେ ଆପଣ ଦେଖିବେ ଯେ 200 ଗଛ କାଟା ସରିଛି।
କଣ ଦାବି କରୁଛ? କଣ ଦାବି କରୁଛ କୁହ?
ଆମେ ବର୍ତ୍ତମାନ ଦାବି କରୁଛୁ, ଆମର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ କଲେଜର ଗୋଟେ ବି ଜମି ଆମେ ପ୍ରଶାସନକୁ ଦବୁ ନାହିଁ।
ଆଚ୍ଛା, ସେ ତ ଗଛ କାଟି ସାରିଲେଣି, ପ୍ରଶାସନ ତ ଗଛ କାଟି ସାରିଲେଣି।
ସେ ଯୋଉ ଗଛ
ସର୍ବବୃହତ ସର୍ବପୁରାତନ କଲେଜ ହେଉଛି ସ୍ୱାମୀ ବିବେକାନନ୍ଦ ସ୍ମାରକ ମହାବିଦ୍ୟାଳୟ ଏବଂ ଏ ମହାବିଦ୍ୟାଳୟରେ ଆଉ ନଥିଲେ, ଯେଉଁଥିରେ କି ଆମେ ଇଟା ବୋହିକିରି, ମୁଁ ବାସୁଦେବ ମଧ୍ୟ ଇଟା ବୋହିକିରି ଆମେ କଲେଜର କାନ୍ଥ ତିଆରି ହେଇଛି, ଆମ ସାଙ୍ଗମାନେ ତିଆରି କରିଛନ୍ତି। ଏବଂ ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାର ଓଡ଼ିଶାରେ ସ୍ଥିର କଲେ ଯେ ଓଡ଼ିଶାରେ ଯେତେ ଜମି ଅଛି ସରକାରୀ ଜମି କଲେଜକୁ ଲାଗିକିରି ସମସ୍ତଙ୍କୁ 20 ଏକର ଜମି ଦିଆଯିବ। ଏଠି ଯେହେତୁ SBM college ଭିତରେ ଦୁଇଟି ଅନୁଷ୍ଠାନ ଅଛି, 20 ଏକର ଦିଆଯିବ। ଏବଂ 23/11/21ରେ ରାଜ୍ୟ କ୍ୟାବିନେଟ୍ ଡିସାଇଡ୍ କଲା, ଯେଉଁଟା ଆପଣମାନଙ୍କୁ ମୁଁ ଦେଇଛି ଆଗରୁ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛି, 25/11/21ରେ ଗେଜେଟ୍ ନୋଟିଫିକେସନ୍ ହେଲା। ଏବଂ ଜିଲ୍ଲା ପ୍ରଶାସନ ମ୍ୟୁନିସିପାଲିଟି ନିର୍ବାଚନ ପରେ ଅନ୍ୟାୟ ଭାବରେ ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ କଲେଜ ଜମିକୁ ଜବରଦଖଲ କରିବା ପାଇଁ ଉଦ୍ୟମ କରି ବେଆଇନ ଭାବରେ ଗଛ କଟା ଯାଇଛି। ତାହାର ପ୍ରତିବାଦ ସ୍ୱାମୀ ବିବେକାନନ୍ଦ ସ୍ମାରକ ମହାବିଦ୍ୟାଳୟର ଛାତ୍ର ସମାଜ କରୁଛନ୍ତି। ମୁଁ ମଧ୍ୟ SBM କଲେଜରେ 69 ମସିହା ଠାରୁ 73 74 ମସିହା ପର୍ଯ୍ୟନ୍ତ ପାଠ ପଢ଼ିଛି।
କ'ଣ ଦାବି କରୁଛନ୍ତି ଆପଣ? କ'ଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ ଜିଲ୍ଲା ପ୍ରଶାସନ ଯେଉଁ କଲେଜ ଜମିକୁ ହଡ଼ପ କରିବା ପାଇଁ ଚେଷ୍ଟା କରୁଛି ବନ୍ଦ କରୁ ଏବଂ କଲେଜର ଗଛ କଟା ବନ୍ଦ କରୁ ଏବଂ କଲେଜର ଯେଉଁ ବେଆଇନ ଗଛ କଟା ତା ତଦନ୍ତ ହିଁ ଯାହା ଯିଏ ଦୋଷୀ, ଜିଲ୍ଲା ପ୍ରଶାସନ ଦୋଷୀ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ନାଇଁ, ମୋ ପାଖରେ କିଛି ଇନଫର୍ମେସନ୍ ନାହିଁ। ଯାହା ମୁଁ ଦେଖୁଛି ଯେ ଗଛ କଟା ହେଉଛି। ସେମାନେ କହିଲେ, ମୋର ଯେଉଁ ଷ୍ଟାଫ୍ ଯାଇଥିଲେ ପଚାରିବାକୁ, ସେମାନେ କହିଲେ ଆମ ପାଖରେ ଅନୁମତି ପରମିସନ୍ ଅଛି, ଆମେ କାଟିବୁ।
ଏବେ କିଭଳି ଭାବରେ ଗଛ କଟା ଚାଲିଛି?
ଆଉ ଏବେ କଟା ଚାଲିଛି, ଆଜି କଟା ହେଉଛି ନାହିଁ, ମୁଁ ତ ଏ ଜାଗା ଯାଉନି କି ମୋ ପାଖରେ କିଛି ଖବର ବି ନାହିଁ।
ଏବେ ସେ କଲେଜର କିଛି ରେକର୍ଡ଼ ଅଛି କିଛି ଜାଗା ଆପଣଙ୍କର ବୋଲି କଲେଜର?
କଲେଜର ପଜେସନରେ ଥିଲା, ଯାହା ଦୀର୍ଘ ଦିନ ଧରି ବାଉଣ୍ଡାରୀ ହେଇଯାଇଛି ଦୁଇପଟୁ, ସେ କିଛି ଜାଗା ମଝିରେ ରୋଡ଼ ହେଇନି ବୋଲି ଖାଲି ଥିଲା। କିନ୍ତୁ ବର୍ତ୍ତମାନ ମୁଁ ଯାହା ଦେଖୁଛି, କାଗଜପତ୍ରକୁ ଦେଖିଲି, ଆମ ପାଖରେ କିଛି ପଟ୍ଟା ନାହିଁ କି ଏନକ୍ରୋଚମେଣ୍ଟ କେସ୍ ବି ନାହିଁ ସେ ଜାଗା ଉପରେ।
କଲେଜର ଯେଉଁ ଗଛ ଲଗା ହେଇଥିଲା ତାକୁ କଟାଯାଉଛି, ତାକୁ କ'ଣ ବିରୋଧ କରାଯାଉଛି ପିଲାମାନେ ଏବଂ କଲେଜ ପକ୍ଷରୁ ମଧ୍ୟ ବିରୋଧ କରାଯାଉଛି।
ପିଲା ଆଉ କାହାନ୍ତି ସେଭଳି ପିଲା ଯିଏ ବିରୋଧ କରିବେ? ବର୍ତ୍ତମାନ ପିଲା ପରୀକ୍ଷାରେ ବ୍ୟସ୍ତ, ତେଣୁ ଏଇଭଳି ଖରାରେ ମୁଁ ପିଲା କ'ଣ ବିରୋଧ କରିବେ? ଆଉ ଆମେ ତ କହିଲେ, ଆମକୁ ଏକଥା କହିଲେ ଆମେ ଚୁପ୍ ରହିଲୁ। ପ୍ରେସିଡେଣ୍ଟ ଏରିଆ ଜଣେଇଦେଲୁ, ସାରେ MLA ବନ୍ଦ କରିଥିଲେ 3 ମାସ ପାଇଁ, ପୁଣି ଏବେ ଗଛ କଟା ହେଲାଣି ନା, ଆଦି କାଟିବେ କାଟିବେ, ଆମେ ଆଉ କ'ଣ କରିପାରିବା?
ଠିକ୍ ଅଛି।
ଜଗତସିଂହପୁରରୁ ଈଶ୍ୱରଚନ୍ଦ୍ର ଦାସଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।